ସାର୍, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରଣବ କୁମାର ପରିଜା। ମୁଁ United Truck Owner Association Coordination କମିଟିର ଆହ୍ୱାୟକ।
ଆଜ୍ଞା, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି, ଯେଉଁଟା ଖୋର୍ଦ୍ଧା ଜିଲ୍ଲା ଟ୍ରକ୍ ମାଲିକ ସଂଘ ତରଫରୁ, କ'ଣ ଆପଣ ତାହାର ମୁଖ୍ୟ ଅଭିପ୍ରାୟ କ'ଣ ଅଛି ଏବଂ ଦାବି କ'ଣ ରଖିଛନ୍ତି?
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଏବେ ରଖିଥିଲୁ, ଆମର ଟ୍ରକ୍ ମାଲିକ ସଂଘର ଗତ 10 ତାରିଖରୁ ଷ୍ଟ୍ରାଇକ୍ ଚାଲିଥିଲା, ଯେଉଁମାନେ ଲଘୁ ଖଣିଜ ଦ୍ରବ୍ୟ ପରିବହନ କରୁଛନ୍ତି। ଆମେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ହେଲା, ମାନ୍ୟବର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ହେଲା, ଦୁଇଥର ତିନିଥର ବୈଠକ ହେଲାଣି। ସେ ବୈଠକରେ ଆମ ଦାବି ଗୁଡ଼ିକ ସରକାର ସହୃଦୟତା ସହିତ ଗ୍ରହଣ କରିଛନ୍ତି ଏବଂ ତା ସହମତି ପ୍ରକାଶ କରିଛନ୍ତି। ସବୁଗୁଡ଼ିକ ପୂରଣ ହେଇଛି ମଧ୍ୟ ଆମେ ଜାଣିବାରେ ଏବଂ ହେବାକୁ ଯାଉଛି ସର୍ଟଲି। ସେଥିପାଇଁ ଆମେ ସରକାରଙ୍କ ସହିତ ସହମତି ପ୍ରକାଶ କରି ଷ୍ଟ୍ରାଇକ୍ ଆଜି ପ୍ରତ୍ୟାହାର କରୁଛୁ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ହେଲା ବିଜୟ କୁମାର ପଣ୍ଡା। ମୁଁ ବାରଙ୍ଗ ଟ୍ରକ୍ ଓନର୍ସ ଆସୋସିଏସନ୍ ସଭାପତି।
ଆଜ୍ଞା, ଆଜି କ'ଣ କହିବେ, ଯେଉଁ ସାମ୍ବାଦିକ ସମ୍ମିଳନୀ ରଖିଥିଲେ ଖୋର୍ଦ୍ଧା ଜିଲ୍ଲା ଟ୍ରକ୍ ମାଲିକ ସଂଘର, ଏହାର କ'ଣ ମୁଖ୍ୟ କାରଣ ଅଛି?
ଆମର ସରକାରଙ୍କ ପାଖରେ 11ଟି ଦାବି କରାଯାଇଥିଲା। ସେ 11ଟି ଦାବି ମଧ୍ୟରୁ ଯେହେତୁ ନୂଆ ସରକାର, ସେ ତା ଭିତରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଆମର ଅଲଗା ଦାବି ଗୁଡ଼ାକ ମଧ୍ୟରୁ ଦୁଇ ଚାରି ମୁଖ୍ୟ ମୁଖ୍ୟ ଦାବି ପୂରଣ କରିଛନ୍ତି। ଆମର ମୁଖ୍ୟ ଦାବି ଥିଲା ଟିପି ଟ୍ରାନଜିଟ୍ ପାସ୍ ଦେବା ପାଇଁ। ସେ ଟ୍ରାନଜିଟ୍ ପାସ୍ ବ୍ୟବସ୍ଥା ସରକାର ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ନେଇଛନ୍ତି ଏବଂ ଆମର ଯେଉଁ ଘାଟରେ ଯାହାର ଯାହା ରେଟ୍ ଥିଲା, ସେଇ ରେଟ୍ ରହିବ 3 ମାସ ପର୍ଯ୍ୟନ୍ତ। ତାପରେ ସରକାର ତାର ବିଚାର କରିବେ କ'ଣ ରେଟ୍ କରାଯିବ।
ଆଜ୍ଞା, ସେଟା କେବେ ବିଚାର କରିବେ ବୋଲି ସରକାର କହିଛନ୍ତି?
ସରକାର ଆମକୁ ନେଇଛନ୍ତି, 3 ମାସ ଟାଇମ୍ ନେଇଛନ୍ତି। ଯେହେତୁ ନୂଆ ସରକାର, ଏ ବିଷୟରେ କିଛି ପଶିନାହାନ୍ତି। ତାଙ୍କର ଆମର ମନମୋହନ ସାମଲ, ମନମୋହନ ଭାଇ ଅଛନ୍ତି ଯିଏ ସଭାପତି, ସମୀର ଭାଇ ଆଉ ଆମର ମାନ୍ୟବର ମନ୍ତ୍ରୀ Transport and Steel and Mines, ସେ ବସିକି ଆଉ ଡାଇରେକ୍ଟର ଆଉ ଆମର ଅମିତାଭ ଠାକୁର ଥିଲେ ଆମର ଟ୍ରାନ୍ସପୋର୍ଟ କମିଶନର। ତେଣୁ ସେ ଉଭୟ ବସିକି ଆମର ଆଲୋଚନା ହେଲା। ଯେହେତୁ ଯେପର୍ଯ୍ୟନ୍ତ ଏଇଟା ସମ୍ପୂର୍ଣ୍ଣ 3 ମାସ ଭିତରେ ଡିସାଇଡ଼୍ ହେଲା ପରେ ଫାଇନାଲ୍ ଡିସିସନ୍ ଦିଆହେବ। କିନ୍ତୁ ବର୍ତ୍ତମାନ ପିରିୟଡ଼ ଭିତରେ ଆମର ଯାହା ଯେଉଁ ଚାଲୁଥିଲା, ଘାଟରେ ଯେଉଁ ରେଟ୍ ରହୁଥିଲା, ସେଇ ରେଟ୍ ରହିବ। ତାଠୁ ଏମାନେ ଟଙ୍କାଟା ବଢ଼େଇ ପାରିବେନି ଏବଂ ପ୍ରତ୍ୟେକ ଗାଡ଼ିକି ଟିପି ଯେମିତି ସଫିସିଏଣ୍ଟ ପାଇବେ, ସେ ବ୍ୟବସ୍ଥା କରିବେ।
ଆପଣ କେତେ ଆଶା ରଖିଛନ୍ତି ନୂତନ ସରକାର ଏହାକୁ ନିଶ୍ଚିତ ଭାବରେ ଲାଗୁ କରିବେ?
ଆମେ ଆଶା ରଖିଛୁ, ନୂତନ ସରକାର ଯେହେତୁ ଆମର ଜନପ୍ରିୟ ସରକାର, ତେଣୁ ଏ ସରକାର ନିଶ୍ଚିତ ଆମର ଟ୍ରକ୍ ଭାଇମାନଙ୍କ କଥା, କାଲି ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ଆମେ ନିଶ୍ଚିତ ଆପଣମାନଙ୍କ କଥା ଦୃଷ୍ଟିରେ ରଖିବୁ, ସୁବିଚାର କରିବୁ, ଯେମିତି ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ଧନ୍ୟବାଦ।